ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ବ୍ଲଗ୍ଟି ଆରମ୍ଭ କରୁଛି ଆଜି ମର୍ଣ୍ଣିଂଠୁ। ତ ଏବେ ସମୟ 10ଟା ହେଇଗଲାଣି ଆଉ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲିଣି। ଚାଲନ୍ତୁ, ମୁଁ ଟିକେ ପୂଜା କରିଦେବି। ପୂଜା କରିସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ହଁ, ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି କି ଯେ ମୋର ଭିଡ଼ିଓ ଆସୁନଥିଲା ମାସେ ପାଖାପାଖି ହେବ, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ଟିକେ ନୁହେଁ, ବହୁତ ଖରାପ ଥିଲା। ଆଉ ଛୁଆର ଏକ୍ଜାମ୍ ବି ଚାଲିଥିଲା, ସେଇଥିପାଇଁ ଟିକେ ଦୂରେଇ ଯାଇଥିଲି ଭିଡ଼ିଓରୁ। ତ ପୁଣି ଷ୍ଟାର୍ଟ ମାନେ ଆଜିଠୁ ହେଇଗଲା। ତ ଯେମିତି ଭିଡ଼ିଓ ଆସୁଥିଲା ସେମିତି ହିଁ ଆସିବ। ଆଉ ମୋର ବହୁତ ଜଣ ସବସ୍କ୍ରାଇବର କମେଣ୍ଟ କରୁଥିଲେ, କାହିଁକି ଭିଡ଼ିଓ ଆସୁନି, କାହିଁକି ବନ୍ଦ କରୁଛନ୍ତି। ତ ଫାଇନାଲି ମୁଁ ପୁଣି ଆସିଗଲି ଆଜି। ତ ଦେଖନ୍ତୁ, ମୁଁ ପୂଜା କରିବା ପାଇଁ ଆସିଗଲି। ଆଉ କେତେ ସୁନ୍ଦର ଚମ୍ପା ଫୁଲ ଦେଖନ୍ତୁ, ବାଡ଼ିରେ ଆଜି ବହୁତ ଚମ୍ପା ଫୁଲ ହେଇଥିଲା। ତ ମୋ ହାତ ଯେତିକି ବି ପାଇଛି, ମୁଁ 20ଟା ପାଖାପାଖି ଫୁଲ ତୋଳିଛି। ଆଉ ଏଇଟା ହେଉଛି ମୋ ଠାକୁରଙ୍କ ଘର। ତ ମୁଁ ଯାଉଛି ପୂଜା କରିଦେବି। ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଫୁଲ ଗୁଡ଼ାକ କେମିତି ହେଇଛି କମେଣ୍ଟରେ କହିବେ। ମୁଁ ଏବେ ପୂଜା କରିସାରିଲିଣି ଆଉ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆମର କ'ଣ ହେଇଛି? ତ ବ୍ରେକଫାଷ୍ଟରେ ଆମର ହେଇଛି, ଝିଅ ଟିଫିନ୍ ନେଇକି ଯାଇଥିଲା, ତ ଟିଫିନ୍ ପାଇଁ ମୁଁ କରିଥିଲି ସିମେଇ। ତ ସିମେଇ ଅଛି, ମୁଁ ସିମେଇ ହିଁ ଖାଇବି। ଆଉ ମୋ ହଜବେଣ୍ଡ ଡ୍ୟୁଟି ଚାଲିଗଲେଣି ଖାଇକିନା। ଆଉ ହନି ତ ଘରେ ଶୋଇଛି। ବ୍ରେକଫାଷ୍ଟ କରିଦେବା। ଦେଖନ୍ତୁ ସିମେଇ, ଆଉ ମୁଁ ଟିକେ ଖାଇଦେବି ଏଇଠୁ, ତାପରେ ଭାତ ବସେଇବି। ଆଉ ଦେଖନ୍ତୁ, ମୋର ଏଠି ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ଏଠି ମୁଁ ଡାଲି ସିଝେଇ ଦେଇଛି ଆଉ ଭାତ ରାନ୍ଧି ଦେଇଛି ଆଉ ଜହ୍ନି ଆଳୁ ତାକୁ ବାଦାମ ଦେଇକି କରିବି। ଦେ ନା ବାଦାମ ଦେ। ବାଦାମଟାକୁ ମୁଁ ଭାଜି ଦେଉଛି। ଥାଉ ଥାଉ, ସେତିକି ହେଇଯିବ। ହନିକୁ ମୁଁ ରୋଷେଇ କରତେ ଆସିଲେ ମୋତେ ଏସା ହଇରାଣ କରିବ ଇଏ। ଏକ୍ସଟ୍ରା ଏଇ ସ୍ଲାବ୍ ଉପରେ ବସିବ, ଏଇଠି ଜିନିଷ ସବୁ ଲାଗିବ। ବଦମାସି ନା ତୁ ବେଶୀ? ଆଉ ସୁନା ଝିଅ। ବସିକି ଦେଖିବ। ଏଇଠି ଗ୍ୟାସ୍ ପାଖରେ ବସିକି ଦେଖନ୍ତି, ଚେକ ଲାଗିଯିବନି? ମୁଁ ଆଉ ବଦମାସି ହେବିନି। ଏ ତ ଆମର ବାଦାମ ଭଜା ଚାଲିଛି। ଆଉ ମତେ ହଇରାଣ କରୁଛି ହନି। ରୋଷେଇ କରିସାରିଲା ପରେ ଆପଣ ମତେ କଥା ହେବି, ସେ ରୋଷେଇ କରତେ ଦଉନାହିଁ। ଏଇଟା କି ରୂପ? ଏଟା ତୋର କି ରୂପ ଲୋ? ଏଟା କି ରୂପ? ଏଟା କି ରୂପ? ରୋଷେଇ ସରିଗଲାଣି ଆଉ ହନିକି ବି ଗଦେଇ ଦେଇ ସାରିଲିଣି। ଆଉ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଉଛି, କାହିଁକିନା ଆପଣମାନେ ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ କହୁଛି ଯେ ମୁଁ ଟେଲରିଂ ଶିଖୁଛି ଆଉ ଟେଲରିଂ ଶିଖିକି ହନି ପାଇଁ ଗୋଟେ ବଢ଼ିଆ ସୁନ୍ଦର ଫ୍ରକ୍ଟେ କାଟିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଡ୍ରେସ୍ଟା ମୁଁ କାଟିଛି ହନିର। ହାତଟା ସିଧା ତଳକୁ ରଖା। ଏଇ ଦେଖନ୍ତୁ, ହନିର ମୁଁ ଏଇ ଡ୍ରେସ୍ଟା କାଟିଛି। ଭଲ କି ଚାହୁଁନୁ ତୁ, ଏତେ ରାଗି ମାଗିକିନା ଚାହୁଁଛୁ। ଡ୍ରେସ୍ଟା କେମିତି ହେଇଛି କମେଣ୍ଟରେ ମୋତେ କହିବେ। ଆଉ ଥରେ ଅନାନି, ଆଉ ଥରେ ଅନାନି, ଟିକେ ଠିଆ ପଡ଼, ଠିଆ ପଡ଼, ଠିଆ ପଡ଼, ଟିକେ ଘୁରି ପଡ଼ ଡ୍ରେସ୍ଟା ଧରିକି। ଏଇଲ ବାବା, ଏଇ। ତ ଆମର ଏଠି ଭାତ ଖିଆ ଚାଲିଛି ଆଉ ସମସ୍ତେ ଆସିଗଲେଣି, ଭାତ ଖିଆ ଚାଲିଛି। ଆଉ ଦହି ଆଣିଲେ ମୋ ହଜବେଣ୍ଡ ପଛରେ, ତ ଲାଷ୍ଟରେ ଦହିଟା ଏଡ଼୍ କରିଦିଆହେଲା ଖାଇବାରେ, ନହେଲେ ଆଜି ହିଁ ଏତିକି ହିଁ ତିଆରି ହେଇଛି। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା।
A few moments later.
ତ ଏବେ ଆମେ ବାହାରିଲୁ ମାର୍କେଟ, କାହିଁକିନା ଘରେ ଟିକେ ମାନେ ଗ୍ରୋସରୀ କମ୍ ଥିଲା। ତ ଆମେ ଭାବିଲୁ ପୁରା ଫ୍ୟାମିଲି ଯାଇକି ଆଜି ସପିଂ କରିବା। ତ ଆସିକି ପହଞ୍ଚିଗଲୁ ରିଲାଏନ୍ସରେ। ଦେଖନ୍ତୁ ହନି କେମିତି ବଦମାସି କରୁଛି, ଡ୍ରେସ୍ କିଣୁଛି ଦେଖନ୍ତୁ। ହେଲା ହେଲା ହନି, ହେଲା ଡ୍ରେସ୍ ହେଲା। ହଉନି ଡ୍ରେସ୍, ହଉନି ହନି, ଡ୍ରେସ୍ ହଉନି। ଆସିଗଲେ ମିଷ୍ଟି।
ଜୁତା ବାଛା ଚାଲିଛି। ଇଏ ତାଙ୍କର କି ଜୁତା ନଉଛନ୍ତି ଦେଖ। ଏତିକି ଗ୍ରୋସରୀ ଆଜି ନିଆ ହେଇଛି।
ତ ଏଠି ଦେଖନ୍ତୁ, ଏଠି ବିଲ୍ ହେଉଛି ଆଉ ହନି ମିଷ୍ଟି ଏଇଠି ତା ଦାଦିକୁ ହେଲ୍ପ କରୁଛନ୍ତି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଜି ପାଇଁ ରହିଲି, ବାଏ ବାଏ।